ଇଏ ହେଲା ଦୀର୍ଘ ଆମର 65 ବର୍ଷର ଶିଳ୍ପ, ଯିଏକି ଏସିଆ ମହାଦେଶର ପ୍ରଥମ ଚିନି କାରଖାନା। ଆର ସୁନାମ ଦିନେ ପୁରାତନ କାଳରେ ସୁନାମ ଅର୍ଜନ କରିଥିଲା ଭଲ ଚିନି ଉତ୍ପାଦନରେ ଏବଂ ଏହା ଏବେ ରୁଗ୍ଣ ଅବସ୍ଥାକୁ ପୁରା ପଳେଇ ଆସିଛି। କାହିଁକି ମ୍ୟାନେଜମେଣ୍ଟର କି ସରକାରଙ୍କର ଠିକ୍ ପରିଚାଳନା ହେଉନଥିବା ଯୋଗୁଁ ଇଏ ପୁରା ରୁଗ୍ଣ ଅବସ୍ଥାରେ ଅଛି। ଆଉ ଆମେ ଟୋଟାଲ୍ ଏବେ ଅଛୁ 398 ଜଣ ୱାର୍କର। ସେଥିରୁ ପୁରା ରେଗୁଲାର ୱାର୍କର ଅଛନ୍ତି 198 ଜଣ, କଣ୍ଟ୍ରାଚୁଆଲ 45 ଜଣ ଏବଂ ଏନ୍ଏମ୍ଆର୍ 120 ଜଣ ଅଛନ୍ତି। କଣ୍ଟ୍ରାଚୁଆଲ ଆଉ ଆମର ଏନ୍ଏମ୍ଆର୍ର ଆମେ ଦୀର୍ଘ 10-12 ବର୍ଷ ହେଲା କାମ କଲୁଣୁ। ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉନି କି ଦରମା ହିସାବରେ ଆମର ବେଜ୍ ବୋର୍ଡ଼ ଲଗାଉନାହାନ୍ତି କି କିଛି କରୁନାହାନ୍ତି। ସମସ୍ୟା ଭିତରେ ଆମେ ଗତି କରୁଛୁ। ଦରଦାମ ବୃଦ୍ଧି ହେବା ସକାଶେ ଆମର ଅଳ୍ପ ଦରମାରେ ପରିବାର ପ୍ରତିପୋଷଣ କରିବାଟା ବହୁତ କଷ୍ଟକର ହେଉଛି। ମୁଁ ଗୋଟେ ଗୌରବ ଲାଗୁଛି ଯେ ଆମର ସ୍ଥାନୀୟ ଏମ୍ଏଲ୍ଏ ଜଣେ ଶ୍ରମ ବିଭାଗର ମନ୍ତ୍ରୀ ପଦ ଲାଭ କରିଛନ୍ତି। ଆମ ଗୌରବ ଅନୁଭବ ହେଉଛି ଏବଂ ସେ ଆଜି ସେ ଆସିଥିବାରୁ, ଏ କାରଖାନାରେ ବୁଲିକିରି ପରିଦର୍ଶନ କରିଥିବାରୁ ଆମକୁ ଗୋଟେ ଆଶାର ଆଲୋକ ଲାଗୁଛି ଯେ ସିଏ ଯାହାକି ପରିବର୍ତ୍ତନ କରି ଏ ଚିନି କାରଖାନାକୁ ପୁଣି ସୁନାମ ଅର୍ଜନ କରିବେ ବୋଲିକିରି ଆମେ ଆଶା ଅନୁଭବ କରୁଛୁ। ମନ୍ତ୍ରୀ ଆସିବା ପରେ ଦେଖନ୍ତୁ, ଚାଷୀର ବହୁତ ସମସ୍ୟା ରହୁଛି, ଯାହାଫଳରେ କି ଆଖୁର ଉତ୍ପାଦନ କମୁଛି। ଆଖୁର ଉତ୍ପାଦନ କମିଲେ ଚିନି କାରଖାନା ପୁରା ସବୁ ପ୍ରକାର ସିଏ କ୍ଷତି ସହିଅଛି। ଆଖୁର ଉତ୍ପାଦନ ଅଧିକ ହେଲେ ଆଉ ଆମର ଡିଷ୍ଟିଲେରୀ ପୂର୍ଣ୍ଣକ୍ଷମ ଚାଲୁ ହେଲେ ଆମର ମାନଙ୍କର ଭବିଷ୍ୟତ ରହିବ। ପୁଣି ଆକୁ ଦେଖିକିରି ଆସିକା ସହର, ପୁଣି ଗଞ୍ଜାମ, ସବୁ ଦେଶରେ ଆଉ ଥରେ ଚିନି କାରଖାନାର ସବୁ ସୁନାମ ଅର୍ଜନ ହେଇପାରିବ। ମୋର ଆଶା ଅଛି ଯେ ମନ୍ତ୍ରୀ ଆସିବେ, କ'ଣ ହେଲେ ପରିବର୍ତ୍ତନ କରିବେ, ଯାହା ନବୀନ ବାବୁଙ୍କର ଏବେ ପରିବର୍ତ୍ତନ କରୁଛନ୍ତି ବୋଲିକିରି ଆମେ ଆଶା ଅନୁଭବ କରୁଛୁ।
ମୁଁ ଏଠି ପ୍ରାୟ 30 ବର୍ଷ ହେଲା କର୍ମ କରି ଆସୁଛି। ଇଲେକ୍ଟ୍ରିକାଲ ବିଦ୍ୟୁତ ବିଭାଗରେ ସୁଇଚ୍ ବୋର୍ଡ଼ ହିସାବରେ ମୁଁ କାମ କରୁଛି। ସୁଇଚ୍ ବୋର୍ଡ଼ ପ୍ରାୟ ପ୍ରଥମରେ ତ ପ୍ରାୟ 800 900 ୱାର୍କର କାମ କରୁଥିଲେ। ବର୍ତ୍ତମାନ ସବୁ ରିଟାୟାରମେଣ୍ଟ ହେଇ ହେଇ ବର୍ତ୍ତମାନ ସବୁ ଏନ୍ଏମ୍ଆର୍, ସିଜନାଲ, ରେଗୁଲାର ମିଶିଲେ ସବୁ 300 400 ଭିତରେ ହେବେ। ଆମର ଶିଳ୍ପର ସମସ୍ୟା ରହିଛି ଏବଂ ୱାର୍କର ଭାଇମାନଙ୍କର ମଧ୍ୟ ସମସ୍ୟା ରହିଛି ଏବଂ ସେପଟେ ଯଦି ଚାଷୀମାନଙ୍କର ବିଷୟ ମଧ୍ୟ ଦେଖିବ, ସେପଟେ ମଧ୍ୟ ସମସ୍ୟା ରହିଛି। ଏମିତି ଟିକେ ଦୁର୍ଦ୍ଦଶା, ଆର୍ଥିକ ଦୁର୍ଦ୍ଦଶା ଦେଇ ଟିକେ ଅନୁଷ୍ଠାନ ଗତି କରୁଛି। ଆମର ୟୁନିୟନ ସେକ୍ରେଟାରୀ ତ ଯାଇଛନ୍ତି, ମାନେ ଆମର ସୁଗର ଫ୍ୟାକ୍ଟ୍ରିର କେମିତି ଉନ୍ନତି ହେବ, ୱାର୍କର ଭାଇମାନଙ୍କର କେମିତି ଉନ୍ନତି ହେବ ଏବଂ ଚାଷୀ ଭାଇମାନଙ୍କର ମଧ୍ୟ କେମିତି ଉନ୍ନତି ହେବ, ଏ ବିଷୟରେ ମନ୍ତ୍ରୀଙ୍କ ତୁଲେ ଆଲୋଚନା କଲୁ।
ଆମ ଗଞ୍ଜାମ ଜିଲ୍ଲାର ଇଏ ହେଉଛି ସର୍ବପୁରାତନ ଚିନି ଶିଳ୍ପ। ଆଜି ମାନନୀୟ ଆସିକା ବିଧାୟକଙ୍କ ଉପସ୍ଥିତିରେ ଆମେ ପରିଦର୍ଶନ କଲୁ ଏବଂ ବିଭିନ୍ନ ସମସ୍ୟା ଉପରେ ଅବଗତ ହେଲୁ। ଲେବର ଅଫିସର ଆସିଥିଲେ, ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଅଫିସର ଆସିଥିଲେ, ସମବାୟ ବିଭାଗର ଅଫିସର ଆସିଥିଲେ ଏବଂ ସମସ୍ତ ସୁଗର ଫ୍ୟାକ୍ଟ୍ରିର କର୍ମଚାରୀ, ଆମେ ସମସ୍ତେ ବିଭିନ୍ନ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ଏବଂ ଏ ଯେଉଁ ଆମର ଫ୍ୟାକ୍ଟ୍ରି ଯେଉଁ ଆଖୁ, କେତେ ଆଖୁ ପ୍ରଡ଼କ୍ଟ ହେଉଛି, କେତେ କର୍ମଚାରୀ ଅଛନ୍ତି ଏବଂ ଆଉ କ'ଣ କଲେ ଆହୁରି ଯେଉଁ ଲସ୍ ହେଉଛି ଆମର ଫ୍ୟାକ୍ଟ୍ରି ତାକୁ ରିଭାଇଭାଲ୍ ହେଇପାରିବ, ତା ଉପରେ ଏକ ବିସ୍ତୃତ ଆଲୋଚନା ସମୀକ୍ଷା ବୈଠକ ହେଲା। ମୁଁ ନିର୍ଦ୍ଦେଶ ଦେଲି ଏମ୍ଡ଼ିଙ୍କୁ ଯେ ଗୋଟେ ଆକ୍ସନ୍ ପ୍ଲାନ୍ ଦିଆଯାଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରେରଣ କରିବୁ ଏବଂ ସୁଗର ଫ୍ୟାକ୍ଟ୍ରି ଆଗାମୀ ଦିନରେ ଆହୁରି କେମିତି ବିକାଶ ହେଇପାରିବ ତା ପାଇଁ ଚେଷ୍ଟା କରିବୁ।